ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଉଛୁ। ତ ଆଜି ଆମର ଭାଇ ଜଣେ ଅଛନ୍ତି, ସେ ହେଉଛନ୍ତି ଆମର ଇଏ ଆମର ଭାଇ ଜଣେ ଅଛନ୍ତି, ସେ କୋରାପୁଟ ଡିଷ୍ଟ୍ରିକ୍ଟର। ସେ ଆମକୁ ତେଲୁଗୁ ଶିଖାଉଛି, ତେଣୁ ସେ ତେଲୁଗୁରେ ତାଙ୍କ ଭାଷା କହିବ, ତେଲୁଗୁ ଭାଷାରେ।
ହଉ, ମୋର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ, ନାରାୟଣପାଟଣା ବ୍ଲକ, ପଞ୍ଚାୟତ ନଙ୍ଗଲବେଟା, ଗ୍ରାମ ହେଉଛି କାଙ୍କଡ଼ପଟୁ। ମୋର ନାଁ ହେଉଛି ସୀତାରାମ ଜଙ୍ଗମ। ମୁଁ ହେଉଛି ଏ କାମ ପାଇଁ, କାଜୁ ପ୍ଲାଣ୍ଟେସନ୍ ପାଇଁ ଟ୍ରେନିଂ ପାଇଁ ଆସିଥିଲୁ। ସେ ଯୋଗୁଁ ଏଠି ଟିକେ ଭିଡ଼ିଓ କରୁଛୁ। ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ କରନ୍ତୁ।
ତେଲୁଗୁରେ କୁହ ଭାଇ।
మనము వచ్చాము. మా డిస్టిక్ అయింది కోరాపుట్ డిస్టిక్, నారాయణపట్నం మండలం, పంచాయతీ నాంగలపేట, గ్రామం కంకడపుట్టి. నా పేరు అయింది సీతారపు జంగం. ఇక్కడ ఒక యూట్యూబ్లో వీడియో చేస్తున్నాము. అక్కడికి లైక్ చేయండి, షేర్ చేయండి. అందరికీ నమస్కారం.
ତ ଭାଇ ଆମକୁ ତେଲୁଗୁରେ କଥା ହେଉଥିଲେ, ତେଲୁଗୁରେ ମଧ୍ୟ ସେ ତାଙ୍କ ନାଁ ପରିଚୟ ସବୁ ଦେଇଛନ୍ତି। ତ ଆମର ସାଙ୍ଗରେ ସେ ଅଛି। ଭାଇ ଜଣେ ଆମକୁ ବହୁତ ହେଲ୍ପ କରୁଛି, କାହିଁକିନା ଆମେ ତେଲୁଗୁ ଭାଷା ଜାଣିନୁ, ସେଥିପାଇଁ ଆମେ ଏ ଗାଁ ଭିତରକୁ ଆମେ ବୁଲୁଥିଲୁ। ଏ ଭାଇ ଆମକୁ ହେଲ୍ପ କଲେ, ତେଲୁଗୁ ଭାଷାରେ ମାଆମାନଙ୍କୁ କଥା ହେଉଥିଲେ, ସେଇଟା ମଧ୍ୟ ଆମେ ଭିଡ଼ିଓ କରୁଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଜାଗା ଦେଖିବା ପାଇଁ। ତ ଏ ଭାଇ ଆମକୁ ପଚାରୁଛି ଯେ କ'ଣ କହିଲା ସେ ଭାଇ?
ନାଇଁ, କ'ଣ ପାଇଁ ଆସିଛନ୍ତି?
ଇଏ ପଚାରୁଛୁ କେଉଁଠି ଆସୁଛ, କ'ଣ ପାଇଁ ଆସୁଛ। ହେଲେ ଆମେ ତ ତେଲୁଗୁ ଜଣା ନାହିଁ, ଇଏ ଜଣେ ଭାଇ ତେଲୁଗୁ ଜାଣିଛି, ସେଥିପାଇଁ ଆମ ସହିତ ବୁଲାଉଛୁ। ସେ କଥା
ఏం పని చేస్తారు? ఏం పని?
ଇଏ ଶୁଣୁଥିବେ।
జీడి మొక్కలు కదా.
జీడి మొక్కలా?
జీడి మొక్కల నుంచి పొట్ట తీసి జియోటెక్ చేస్తే డబ్బులు మనకు దొరుకుతాయి కదా.
ଏ ଭାଇ
ఆ పనిలో ట్రైనింగ్లో వచ్చాము.
କଥା ହେଉଛି ତେଲୁଗୁରେ, ତ ଆମେ ବୁଝିପାରୁନୁ ତେଲୁଗୁଟା।
మా ఊరి కోరాపుట్, రాయగడ, నగరం.
నవరంగపుర.
ମାନେ ପଚାରୁଥିଲେ କ'ଣ ପାଇଁ ଆସୁଛ, ତ ଭାଇ କହୁଛି ଆମେ ଟ୍ରେନିଂ ଆସୁଛୁ ଏଗ୍ରିକଲଚରର।
మాదా అక్కడి నుంచి వరంగల్.
ଗାଁ ତ ଘର ମସ୍ତ ସୁନ୍ଦର ବାନ୍ଧି, ଆଗରେ ତାଙ୍କର ଟ୍ରକ୍ ମୁଣ୍ଡି ବୋଲି ସାମ୍ନାରେ ଅଛି। ସେମ୍ ସେମିତି ବାନ୍ଧି ଘର ତିଆରି ହେଇଛି, ଏଟା ଦେଖିପାରୁଥିବେ। ଏଟା ହେଉଛି ଗାଈ ଗୁହାଳ ଘର। ଏଇ ଘର ଏ ଭାଇ କଥା ହେଉଛି ତେଲୁଗୁରେ।
పిక్కలు మీకు కూలి ఇస్తారా?
ସେ ତେନ୍ତୁଳି ପଚାରୁଛି, ମାନେ କ'ଣ କ'ଣ କରୁଛ ତେନ୍ତୁଳିରେ, ଏଟା ସେ ଭାଇ ଜଣେ ପଚାରୁଛି ଏଠି।
ఆహా, అలాగా. మీరు సొంతది కావాలా అనుకున్నాను.
ତଥାପି ସେ ଆମର ଭାଇ ଜଣେ ତେଲୁଗୁ ଜାଣିବେ, ଆମେ ତ ଜାଣିନୁ।
మాదా నారాయణపట్నం.